ନମସ୍କାର, ମୁଁ ସୌମ୍ୟ। ବର୍ତ୍ତମାନ ଜାଣିଥିବେ ଲକଡାଉନର ପିରିୟଡ଼ ଚାଲିଛି। ସବୁ କଳାକାରମାନେ ଘରେ ବସିଛନ୍ତି, ସେମାନଙ୍କ ରୋଜଗାର ପନ୍ଥା ବନ୍ଦ ହେଇଯାଇଛି। ଏହି ସମୟରେ ଆମର ରଶ୍ମି ଭାଇ ଏକ ସୁନ୍ଦର ପ୍ରୟାସ କରିଛନ୍ତି। ଯାତ୍ରା କଳାକାରମାନଙ୍କୁ ଏକଜୁଟ କରି ଏକ ଭଜନ ସୁଟିଂ କରିଛନ୍ତି, ଯେଉଁଟାକି ସବୁ କଳାକାରମାନେ ନିଜେ ତାଙ୍କ ସେଲଫୋନ୍ ମାଧ୍ୟମରେ ଭଜନଟିକୁ ସୁଟିଂ କରି ରଶ୍ମି ଭାଇକି ପଠାଇଛନ୍ତି। ସେ ଏଡ଼ିଟିଂ କରି ଛାଡ଼ିଛନ୍ତି। ଆଉ ଦେଖନ୍ତୁ, ଏକ ସୁନ୍ଦର ପ୍ରୟାସ। ଏଇ ଭଜନଟିକୁ ଆପଣମାନେ ଦେଖନ୍ତୁ। ଆଉ ସବୁ ବଡ଼ ନାମୀ ଦାମୀ କଳାକାର ଏ ଭଜନରେ ଆକ୍ଟିଂ କରିଛନ୍ତି। ଆଉ ଆଶା କରେ ଭଜନଟି ଭଲ ଲାଗିବ। ଆଉ ଏକ ସୁନ୍ଦର ପ୍ରୟାସ କରିଛନ୍ତି ରଶ୍ମି ରଞ୍ଜନ ଭାଇ, ଯେଉଁଟାକି ଆମ ଭଳି କଳାକାରମାନେ ବର୍ତ୍ତମାନ ଘରେ ଥିବା ସମୟରେ ସେମାନଙ୍କର ଦୁଃଖ କଷ୍ଟକୁ ଉପଲବ୍ଧି କରି ସେମାନଙ୍କ ପାଇଁ ଏକ ଭଜନ ପ୍ରସ୍ତୁତ କରୁଛନ୍ତି। ଆଶା କରେ ଭଜନଟି ଆପଣମାନଙ୍କୁ ଭଲ ଲାଗିବ ଆଉ ଭଜନଟିକୁ ଦେଖନ୍ତୁ।
ସତେ କି ମାଳିକା ଲେଖା ହୋଇଗଲା ଆଜି ସତ, ତୁଣ୍ଡରେ ବାନ୍ଧିଲେ ତୁଣ୍ଡି ଏସାରା ଜଗତ ଲୋକ। ସତେ କି ମାଳିକା ଲେଖା ହୋଇଗଲା ଆଜି ସତ, ତୁଣ୍ଡରେ ବାନ୍ଧିଲେ ତୁଣ୍ଡି ଏସାରା ଜଗତ ଲୋକ। କେତେ ଯେ ଧ୍ୱଂସର ଲୀଳା ଦେଖଇ ଆଜି ଏ ନେତ୍ର, ସତେ କି ଏ କଳି କାଳ ଚାହୁଁ ଚାହୁଁ ହେବ ଅନ୍ତ। ହେବା ନାହିଁ ଧୈର୍ଯ୍ୟହୀନ, ହେବା ନାହିଁ ଧୈର୍ଯ୍ୟହୀନ କିବା ଆତଙ୍କିତ। ପ୍ରଭୁ ଆମ ପାଇଁ ସାହାୟକା ଆମ ଜଗନ୍ନାଥ, ଆମ ପାଇଁ ସହାୟକା ଆମ ଜଗନ୍ନାଥ। ସତେ କି ମାଳିକା ଲେଖା ହୋଇଗଲା ଆଜି ସତ, ତୁଣ୍ଡରେ ବାନ୍ଧିଲେ ତୁଣ୍ଡି ଏସାରା ଜଗତ ଲୋକ। କେତେ ଯେ ଧ୍ୱଂସର ଲୀଳା ଦେଖଇ ଆଜି ଏ ନେତ୍ର, ସତେ କି ଏ କଳି କାଳ ଚାହୁଁ ଚାହୁଁ ହେବ ଅନ୍ତ। ହେବା ନାହିଁ ଧୈର୍ଯ୍ୟହୀନ, ହେବା ନାହିଁ ଧୈର୍ଯ୍ୟହୀନ କିବା ଆତଙ୍କିତ। ପ୍ରଭୁ ଆମ ପାଇଁ ସହାୟକା ଆମ ଜଗନ୍ନାଥ, ଆମ ପାଇଁ ସହାୟକା ଆମ ଜଗନ୍ନାଥ, ଆମ ପାଇଁ ସହାୟକା ଆମ ଜଗନ୍ନାଥ।